ମହାଳୟାରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ। ଶ୍ରୀକ୍ଷେତ୍ରର ପଞ୍ଚପୁଷ୍କରିଣୀଠାରୁ ଆରମ୍ଭ କରି ଭୁବନେଶ୍ୱର ବିନ୍ଦୁସାଗର କୂଳ ସବୁଠି ଶ୍ରଦ୍ଧାଳୁ ଦେଇଛନ୍ତି ପିଣ୍ଡଦାନ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କରିଛନ୍ତି ତିଳତର୍ପଣ। ମନ୍ତ୍ର ଉଚ୍ଚାରଣରେ କମ୍ପିଛି ପୁଷ୍କରିଣୀ କୂଳ। 22 ପାହାଚରେ କଟକଣା ଥିବାରୁ ଭକ୍ତମାନେ ଉତ୍ତର ଦ୍ୱାର ସମ୍ମୁଖରେ ପିଣ୍ଡଦାନ କରିଛନ୍ତି। ଆଉ ସେପଟେ ମହାଳୟା ତିଥିରେ ସମ୍ବଲପୁରରେ ମା ସମଲେଶ୍ୱରୀଙ୍କ ହୋଇଛି ଦୁର୍ଲଭ ଧବଳମୁଖୀ ବେଶ।
ପବିତ୍ର ତିଥି ମହାଳୟା, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ। ପ୍ରତିପଦାଠାରୁ ଆରମ୍ଭ ହୋଇଥିବା ପିତୃପକ୍ଷରେ ଯେଉଁମାନେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇନଥାନ୍ତି, ସେମାନେ ପିତୃପକ୍ଷର ଶେଷ ଦିନ ମହାଳୟା ଅମାବାସ୍ୟାରେ ପିଣ୍ଡଦାନ କରନ୍ତି। ମହାଳୟାରେ ଶ୍ରୀମନ୍ଦିର 22 ପାହାଚରେ ପିଣ୍ଡଦାନ କରିଥାନ୍ତି ଶ୍ରଦ୍ଧାଳୁ। କିନ୍ତୁ ପ୍ରଶାସନ ପକ୍ଷରୁ 22 ପାହାଚରେ ଶ୍ରାଦ୍ଧ ଦେବା ଉପରେ କଟକଣା ଲଗାଯାଇଥିବାରୁ ଶ୍ରଦ୍ଧାଳୁମାନେ ଉତ୍ତର ଦ୍ୱାର ସମ୍ମୁଖରେ ପିଣ୍ଡଦାନ କରିଛନ୍ତି। ଏଥିସହ ନରେନ୍ଦ୍ର ପୁଷ୍କରିଣୀ, ମାର୍କଣ୍ଡେୟ ପୁଷ୍କରିଣୀ, ଶ୍ୱେତଗଙ୍ଗା, ଇନ୍ଦ୍ରଦ୍ୟୁମ୍ନ ପୋଖରୀରେ ମଧ୍ୟ ପିଣ୍ଡ ଦେଇଛନ୍ତି। ବିଶ୍ୱାସ ରହିଛି, ମହାଳୟା ଶ୍ରାଦ୍ଧରେ ବ୍ରାହ୍ମଣଙ୍କୁ ମହାପ୍ରସାଦ ଭୋଜନ କରାଇଲେ ପିତୃପୁରୁଷ ମୋକ୍ଷ ପାଇଥାନ୍ତି।
ଏ 15 ଦିନ ଗୋଟେ ପିତୃକର୍ମ କରାଯାଏ, ତେଣୁ ଏହାକୁ ଗୋଟେ ସ୍ୱତନ୍ତ୍ର ଭାବରେ ପାଳନ କରାଯିବ। କିଛି ନୀତି ଇଏ ସହିତ କରାଯିବ। ନିଜକୁ କିଛି ସଂଯମ ରହିବା କଥା, ଆମିଷ ଫାମିଷ ଟିକେ ଛାଡ଼ିବା କଥା। ପିତୃପୁରୁଷ ଆଜି ଇଏ ଅମାବାସ୍ୟାରେ ଦିଆଯାଏ। ଯାହାର ତିଥି ଅନୁସାରେ ସିଏ ଦେବ, ନାହିଁ ତ ଯିଏ ତିଥିରେ ନ ଦେଇପାରିବ ସେ ଅମାବାସ୍ୟା ଦିନ ଦେଇପାରିବ।
ପରମ୍ପରା ଏଠି ପିତୃଲୋକମାନଙ୍କ ଆସିଥାନ୍ତି, ମହାପ୍ରସାଦରେ ପିଣ୍ଡ ଦେବା ପାଇଁ ଆସିଥାନ୍ତି। ବହୁ ଦୂର ଦୂରରୁ ଧାଇଁ ଆସିଥାନ୍ତି ଏଠି ମହାପ୍ରସାଦ ପିଣ୍ଡ ଦେବା ପାଇଁ। ମହାପ୍ରସାଦ ପିଣ୍ଡ ଦେଲେ ପିତୃଲୋକମାନେ ବୈକୁଣ୍ଠ ପ୍ରାପ୍ତି ହୋଇଥାନ୍ତି ବୋଲି କିମ୍ବଦନ୍ତୀ ରହିଛି। ତେଣୁ ଏଠି ମହାପ୍ରସାଦରେ ପିଣ୍ଡଦାନ ଦେଇଥାନ୍ତି।
ଶ୍ରୀକ୍ଷେତ୍ର ଭଳି ଭୁବନେଶ୍ୱରର ପବିତ୍ର ସ୍ଥାନ ବିନ୍ଦୁସାଗର କୂଳରେ ମଧ୍ୟ ମହାଳୟାରେ ଲାଗିଥିଲା ଭିଡ଼। ବିନ୍ଦୁସାଗର କୂଳରେ ଶ୍ରଦ୍ଧାଳୁମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରିବା ସହ ପିଣ୍ଡଦାନ କରିଥିଲେ। ବିଧି ଅନୁଯାୟୀ ଗୃହକର୍ତ୍ତାମାନେ ପୂଜକଙ୍କ ସମ୍ମୁଖରେ ବସି ପିଣ୍ଡଦାନ କରିଥିଲେ ଆଉ ବିନ୍ଦୁସାଗର ଜଳରେ କରିଥିଲେ ତିଳତର୍ପଣ।
ଯେଉଁ ପିତୃପୁରୁଷମାନେ ମାଙ୍କ ଜନ୍ମ ପାଇଁ ପୁତ୍ର ପ୍ରୟୋଜନ ଦ୍ୱାରା ପୁତ୍ର ପିଣ୍ଡୋଦକଂ କ୍ରିୟା ପୂର୍ବ ପରିତ୍ରାଜ ଇହ ଲୋକ ମୁଦ୍ରା, କାହିଁକିନା ଶ୍ରଦ୍ଧାୟାଂ ଶ୍ରାଦ୍ଧ, ଇଏ ଶ୍ରଦ୍ଧାରୁ ଶ୍ରାଦ୍ଧ କରାଯାଏ। ଇଏ ମଉଳା ପାଇଁ ଇଏ ଅଜାକୁଳ ଅଜା ତାଙ୍କ ବାପା ତାଙ୍କ ବାପ ବାପ ତାଙ୍କ ବାପା ତାଙ୍କ ତିନି ପୁରୁଷ ତଳେ ଆମ ପିତୃପୁରୁଷମାନେ ସନ୍ତୁଷ୍ଟ ଲାଭ କରନ୍ତି, ଆମ ଶାସ୍ତ୍ର ମଧ୍ୟରେ ଲେଖାଯାଇଛି।
ସେତେବେଳେ ପିତୃପୁରୁଷ ପାଆନ୍ତି, ସେମାନେ ମୁକ୍ତି ପାଆନ୍ତି। ଆଜି ଗୋଟେ ଭଲ ଶୁଭ ଦିନ। ଏଇ ଦିନରେ ପିଣ୍ଡ ପକାଇଲେ ସମସ୍ତେ ପିତୃପୁରୁଷ ପାଆନ୍ତି ଏବଂ ତାଙ୍କର ପରବର୍ତ୍ତୀ ପିଢ଼ିମାନେ ଶାନ୍ତିରେ ରହନ୍ତି।
ଶ୍ରଦ୍ଧାରୁ ଶ୍ରାଦ୍ଧ ଦିଆଯାଏ। ଏଇ ମହାଳୟା ହେଉଛି ଆମର ପବିତ୍ର ଦିନ। ଏଇ ଦିନମାନଙ୍କରେ ଆମେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଲେ ଆଉ ସେମାନେ ସ୍ୱର୍ଗପ୍ରାପ୍ତି ହୁଅନ୍ତି, ତା ସହିତ ଆମକୁ ବି ଆଶୀର୍ବାଦ ଦିଅନ୍ତି।
ପବିତ୍ର ମହାଳୟାରେ ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀ ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଶ୍ୱିନ ମାସ କୃଷ୍ଣପକ୍ଷର ଅନ୍ତିମ ଦିନରେ ମାଙ୍କ ଏହି ଦୁର୍ଲଭ ବେଶ ଦେଖିବାକୁ ସମଲେଶ୍ୱରୀ ପୀଠରେ ବେଶ୍ ଭିଡ଼ ଜମିଛି। ବର୍ଷର ଏହି ଗୋଟିଏ ଦିନ ମା ସମଲେଶ୍ୱରୀ ଲାଲ ବର୍ଣ୍ଣ ପରିବର୍ତ୍ତେ ଶ୍ୱେତ ବର୍ଣ୍ଣରେ ଦର୍ଶନ ଦେଇଥାନ୍ତି। ମାଙ୍କର ଏହି ବେଶକୁ ମହାସରସ୍ୱତୀ ବେଶ ବୋଲି ମଧ୍ୟ କୁହାଯାଇଥାଏ। ଏହି ଦିନ ମାଙ୍କ ପାଖରେ ସ୍ୱତନ୍ତ୍ର ଭାବରେ ଗୁଡ଼ବରା ଭୋଗ ଲାଗି ହୋଇଥାଏ।
ଏଇଟା ପିତୃପକ୍ଷ ହେ, ତ ପିତୃପକ୍ଷରେ ଶ୍ରାଦ୍ଧ କରାଯାଏସି। ତ ଶ୍ରାଦ୍ଧ କରି ସାରିଲା ପରେ ଗଙ୍ଗାପୁର ଜରୁରୀ ବୋଲିକି ଯେନ୍ ମୁନି ଋଷିମାନେ କହିଛନ୍, ସେଥିର୍ଲାଗି ବୋଲିକି ମାର ଏଇଟା ଡବଲ ବେଶ କରାଯାଇଛି। ଯେନେ ଗଙ୍ଗା ଦର୍ଶନ କରସନ୍, ମାଙ୍କୁ ମୁଡ଼ିଆ ମାରବାକେ ନା ପଡ଼େ କି ହାତ ଯୋଡ଼ବାକେ ନା ପଡ଼େ, ଦେଖିଦେଲେ ଗଙ୍ଗାରେ ଦେଲା ସାଙ୍ଗେ ସମାନ ବୋଲିକି ମନା ଯାଉଛି ଏଇଟା।
ଧବଳମୁଖୀ ଧଳା ବେଶ ବର୍ଷକେ ଥରେ ହେସି, ଆଉ ଏଇଟା ମାଙ୍କର ଲାଗି ଆସିଛୁ ଦର୍ଶନ, ଗଙ୍ଗା ଦର୍ଶନ ସାଙ୍ଗେ ସମାନ। ଯେନ୍ ମାନେ ଗଙ୍ଗା ଯାଇ ନାଇଁ ପାରନ୍, ବର୍ଷକୁ ଥରେ ଆସନ୍, ଗଙ୍ଗା ଦର୍ଶନ ଦେଖି।
ମହାଳୟଠାରୁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଆରମ୍ଭ ହୋଇଛି ନବଦିନ ବ୍ୟାପୀ ଶାକ୍ତ ଗୁଣ୍ଡିଚା ବା ଗୁପ୍ତ ଗୁଣ୍ଡିଚା ଯାତ୍ରା। ଶ୍ରୀଗୁଣ୍ଡିଚା ଯାତ୍ରାରେ ମହାପ୍ରଭୁ ଲକ୍ଷ୍ମୀଙ୍କୁ ସାଙ୍ଗରେ ନେଉନଥିବାରୁ ଏହି ସମୟରେ ଲକ୍ଷ୍ମୀଙ୍କୁ ଦୁର୍ଗା ରୂପରେ ନେଇ ଗୁପ୍ତ ଗୁଣ୍ଡିଚାରେ ଯାଇଥାନ୍ତି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା ଓ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।